ବୁଲୁଥିବା ମାଛକୁ, ମାଛର କୋଉଠିକି?
ଆଖିକି।
ହଁ, ବୁଲୁଥିବା ମାଛର ଆଖିକି ଯିଏ ଶରବିଦ୍ଧ କରିବ, କେମିତି ନା ଜଳରେ ତା ପ୍ରତିବିମ୍ବ ଦେଖିକି, ଉପରକୁ ଅନେଇକି ନୁହଁ। ସତ ନା ମିଛ?
ଆଜ୍ଞା।
ଜଳରେ ପ୍ରତିବିମ୍ବ ଦେଖି ବୁଲୁଥିବା ମାଛର ଆଖିକି ଯିଏ ଶର ସନ୍ଧାନ କରିପାରିବ, ଦ୍ରୌପଦୀଙ୍କୁ ସିଏ ବିବାହ କରିବ। ଏହା ଥିଲା ସର୍ତ୍ତ। ଅର୍ଜୁନଙ୍କ ପୂର୍ବରୁ ଆଉ ବି କିଛି ଧନୁର୍ଦ୍ଧର ଯାଇଥିଲେ ମାରିବା ପାଇଁ, ସମସ୍ତେ ଫେଲ୍ ହେଇଗଲେ, କିନ୍ତୁ ଜଣେ ଜିତି ଯାଇଥାନ୍ତା, କିନ୍ତୁ ଭଗବାନ ଜାଣିକି ତାକୁ ଫେଲ୍ କରିଦେଲେ। ସେ କିଏ?
କର୍ଣ୍ଣ।
ହଁ, ଯେତେବେଳେ ଏସବୁ କଥା ଛୁଆ ତମେ ଜାଣିଛ, ଯେତେବେଳେ କର୍ଣ୍ଣ ଶର ସନ୍ଧାନ କରିବାକୁ ଯାଏ, ଜାଣିଲେ ଇଏ ବିନ୍ଧିଦେବ, କାହିଁକିନା ଇଏ ଯୋଦ୍ଧା, ଇଏ ଶରସନ୍ଧାନ ଶିଖିଛି। ଭଗବାନ କ'ଣ କଲେ ନା ସୁଦର୍ଶନ ଚକ୍ରକୁ ପଠେଇଦେଲେ, ଯା ତୁ ବୁଲତା, ସେ ଯେତେବେଳେ ଶର ମାରିବ ବାହାର କରିଦେବୁ। ଏଇ ତ ଭଗବାନଙ୍କର, କ'ଣ କରିବେ ଆଉ? ସୁଦର୍ଶନ ଚକ୍ର ବୁଲିଲା, କର୍ଣ୍ଣର ଶରକୁ ପ୍ରତିହତ କରିଦେଲା। ଅର୍ଜୁନ ଯେତେବେଳେ ଶର ମାରିଲା, ସୁଦର୍ଶନ ଚକ୍ର ଆଡ଼େଇ ହେଇଗଲା, ଆଖିରେ ବିଦ୍ଧ ହେଲା, ଦ୍ରୌପଦୀ ସ୍ୱୟଂବର ହେଲା। ଇଏ ହେଉଛି ମହାଭାରତ କଥା। ଆମେ ଏଥିରୁ ଶିଖିଲେ କ'ଣ? ଆମେ ଏଥିରୁ ଏଇଆ ଶିଖିଲେ ଯେ ଯେକୌଣସି ଜିନିଷରେ, ଯେକୌଣସି କାର୍ଯ୍ୟରେ ଆମର ଯଦି ଶ୍ରଦ୍ଧା ଥାଏ ବା ନିଷ୍ଠା ଥାଏ ବା ଆନ୍ତରିକତା ଥାଏ, ସେ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳେ। ଅର୍ଜୁନ ଏତେ ଯୋଦ୍ଧା ଥିବା ଭିତରେ ଅର୍ଜୁନକୁ କୃଷ୍ଣ କାହିଁକି ଭଲ ପାଆନ୍ତି ନା ତାଙ୍କର ଏକାଗ୍ରତା ଥିଲା। ସବୁବେଳେ ଯେକୌଣସି କାମ କରନ୍ତି, ତାଙ୍କ ଲକ୍ଷ୍ୟଟା ଥାଏ ଏକ, ଏକାଗ୍ରତା ଥାଏ ଏକ। ଏଇଥିପାଇଁ ଅର୍ଜୁନକୁ ସେ କୃଷ୍ଣ ବହୁତ ଭଲ ପାଆନ୍ତି। ଯାହା ହଉ ନା କାହିଁ, ଅର୍ଜୁନ ଅପେକ୍ଷା କର୍ଣ୍ଣ କିନ୍ତୁ ଆହୁରି ବଡ଼ ବୀର। କିନ୍ତୁ ହେଲେ ମଧ୍ୟ କର୍ଣ୍ଣ ଅପେକ୍ଷା ଅର୍ଜୁନର ଏଇଥିପାଇଁ ଭଲ, ଅର୍ଜୁନର ଭାବ ଥିଲା ଅଲଗା, ଭକ୍ତି ଥିଲା ଅଲଗା, ଏକାଗ୍ରତା ଥିଲା ଅଲଗା। କିନ୍ତୁ କର୍ଣ୍ଣର ପାଖରେ ସବୁ ଥାଇକି ମଧ୍ୟ ସିଏ ଯେଉଁ ପକ୍ଷରେ ରହିଲା, ସେ ପକ୍ଷଟା ଥିଲା ପାପର ପକ୍ଷ। କିନ୍ତୁ ଅର୍ଜୁନ ଯେଉଁ ପକ୍ଷରେ ଥିଲା, ସେ ପକ୍ଷଟି ଥିଲା ଧର୍ମର ପକ୍ଷ। ଧର୍ମ ପକ୍ଷ ଦୁର୍ବଳ ହେଲେ ମଧ୍ୟ ଜିତିବେ ନିଶ୍ଚିତ। ସତଟା ସବୁବେଳେ ଜିତିବ, ମିଛଟା ସବୁବେଳେ ହାରିବ, ଏହା ସତ୍ୟ। ଶାମ୍ବକୁ ନାରୀ ବେଶ କରି, ଲୌହ ମୁସଳ ଗର୍ଭେ ଭରି, ତାପରେ ଏ ଗର୍ଭୁ ଜନମିବ ବାଳ। ଋଷି କହିଲେ ଅପୂର୍ବ ଲୌହର ମୁସଳ, ଏଇ ଲୌହ ମୁସଳ ଘାତେ, ଏଇ ଲୌହ ମୁସଳ ଯୋଉଟା ଗର୍ଭରେ ଅଛି, ଆରି ଯୋଗୁ ତମ ବଂଶ
ନାଶ ଯିବ।
ଶୂନ୍ୟରେ ଶୂନ୍ୟ ଯିବ ମିଶି, ଗୋପୀ ପଡ଼ିବେ ତଳେ ଖସି, ସବୁ ଏକାକାର ହେଇଯିବ। ସେଇଆ ହିଁ ହେଲା। ଲୌହ ମୁସଳ ଶାମ୍ବ ପେଟରେ ଧରିଥିଲେ, ଶାମ୍ବ ପେଟରେ ଗର୍ଭବତୀ ସ୍ତ୍ରୀ ଭଳିଆ ଦେଖେଇ ଋଷିମୁନିମାନଙ୍କୁ ପଚାରିଲେ, ଆଜ୍ଞା ଆଉ କହନ୍ତୁ ନା, ଆ ଗର୍ଭରୁ ପୁଅ ହବ ନା ଝିଅ ହବ? ଋଷିମାନେ ଅଭିଶାପ ଦେଲେ। ଋଷିମୁନିମାନଙ୍କର ଅଭିଶାପରୁ ଯଦୁବଂଶ ହେଲା ଧ୍ୱଂସ। ଏଇଆ ନା ନାଇଁ?
ଆଜ୍ଞା।
ସଠିକ ଉତ୍ତର। ବୁଲୁଥିବା ମାଛକୁ, ମାଛର କୋଉଠିକି?
ଆଖିକି।
ହଁ, ବୁଲୁଥିବା ମାଛର ଆଖିକି ଯିଏ ଶରବିଦ୍ଧ କରିବ, କେମିତି ନା ଜଳରେ ତା ପ୍ରତିବିମ୍ବ ଦେଖିକି, ଉପରକୁ ଅନେଇକି ନୁହଁ। ସତ ନା ମିଛ?
ଆଜ୍ଞା।
ଜଳରେ ପ୍ରତିବିମ୍ବ ଦେଖି ବୁଲୁଥିବା ମାଛର ଆଖିକି ଯିଏ ଶର ସନ୍ଧାନ କରିପାରିବ, ଦ୍ରୌପଦୀଙ୍କୁ ସିଏ ବିବାହ କରିବ। ଏହା ଥିଲା ସର୍ତ୍ତ। ଅର୍ଜୁନଙ୍କ ପୂର୍ବରୁ ଆଉ ବି କିଛି ଧନୁର୍ଦ୍ଧର ଯାଇଥିଲେ ମାରିବା ପାଇଁ, ସମସ୍ତେ ଫେଲ୍ ହେଇଗଲେ, କିନ୍ତୁ ଜଣେ ଜିତି ଯାଇଥାନ୍ତା, କିନ୍ତୁ ଭଗବାନ ଜାଣିକି ତାକୁ ଫେଲ୍ କରିଦେଲେ। ସେ କିଏ?
କର୍ଣ୍ଣ।
ହଁ, ଯେତେବେଳେ ଏସବୁ କଥା ଛୁଆ ତମେ ଜାଣିଛ, ଯେତେବେଳେ କର୍ଣ୍ଣ ଶର ସନ୍ଧାନ କରିବାକୁ ଯାଏ, ଜାଣିଲେ ଇଏ ବିନ୍ଧିଦେବ, କାହିଁକିନା ଇଏ ଯୋଦ୍ଧା, ଇଏ ଶରସନ୍ଧାନ ଶିଖିଛି। ଭଗବାନ କ'ଣ କଲେ ନା ସୁଦର୍ଶନ ଚକ୍ରକୁ ପଠେଇଦେଲେ, ଯା ତୁ ବୁଲତା, ସେ ଯେତେବେଳେ ଶର ମାରିବ ବାହାର କରିଦେବୁ। ଏଇ ତ ଭଗବାନଙ୍କର, କ'ଣ କରିବେ ଆଉ? ସୁଦର୍ଶନ ଚକ୍ର ବୁଲିଲା, କର୍ଣ୍ଣର ଶରକୁ ପ୍ରତିହତ କରିଦେଲା। ଅର୍ଜୁନ ଯେତେବେଳେ ଶର ମାରିଲା, ସୁଦର୍ଶନ ଚକ୍ର ଆଡ଼େଇ ହେଇଗଲା, ଆଖିରେ ବିଦ୍ଧ ହେଲା, ଦ୍ରୌପଦୀ ସ୍ୱୟଂବର ହେଲା। ଇଏ ହେଉଛି ମହାଭାରତ କଥା। ଆମେ ଏଥିରୁ ଶିଖିଲେ କ'ଣ? ଆମେ ଏଥିରୁ ଏଇଆ ଶିଖିଲେ ଯେ ଯେକୌଣସି ଜିନିଷରେ, ଯେକୌଣସି କାର୍ଯ୍ୟରେ ଆମର ଯଦି ଶ୍ରଦ୍ଧା ଥାଏ ବା ନିଷ୍ଠା ଥାଏ ବା ଆନ୍ତରିକତା ଥାଏ, ସେ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳେ। ଅର୍ଜୁନ ଏତେ ଯୋଦ୍ଧା ଥିବା ଭିତରେ ଅର୍ଜୁନକୁ କୃଷ୍ଣ କାହିଁକି ଭଲ ପାଆନ୍ତି ନା ତାଙ୍କର ଏକାଗ୍ରତା ଥିଲା। ସବୁବେଳେ ଯେକୌଣସି କାମ କରନ୍ତି, ତାଙ୍କ ଲକ୍ଷ୍ୟଟା ଥାଏ ଏକ, ଏକାଗ୍ରତା ଥାଏ ଏକ। ଏଇଥିପାଇଁ ଅର୍ଜୁନକୁ ସେ କୃଷ୍ଣ ବହୁତ ଭଲ ପାଆନ୍ତି। ଯାହା ହଉ ନା କାହିଁ, ଅର୍ଜୁନ ଅପେକ୍ଷା କର୍ଣ୍ଣ କିନ୍ତୁ ଆହୁରି ବଡ଼ ବୀର। କିନ୍ତୁ ହେଲେ ମଧ୍ୟ କର୍ଣ୍ଣ ଅପେକ୍ଷା ଅର୍ଜୁନର ଏଇଥିପାଇଁ ଭଲ, ଅର୍ଜୁନର ଭାବ ଥିଲା ଅଲଗା, ଭକ୍ତି ଥିଲା ଅଲଗା, ଏକାଗ୍ରତା ଥିଲା ଅଲଗା। କିନ୍ତୁ କର୍ଣ୍ଣର ପାଖରେ ସବୁ ଥାଇକି ମଧ୍ୟ ସିଏ ଯେଉଁ ପକ୍ଷରେ ରହିଲା, ସେ ପକ୍ଷଟା ଥିଲା ପାପର ପକ୍ଷ। କିନ୍ତୁ ଅର୍ଜୁନ ଯେଉଁ ପକ୍ଷରେ ଥିଲା, ସେ ପକ୍ଷଟି ଥିଲା ଧର୍ମର ପକ୍ଷ। ଧର୍ମ ପକ୍ଷ ଦୁର୍ବଳ ହେଲେ ମଧ୍ୟ ଜିତିବେ ନିଶ୍ଚିତ। ସତଟା ସବୁବେଳେ ଜିତିବ, ମିଛଟା ସବୁବେଳେ ହାରିବ, ଏହା ସତ୍ୟ। ଶାମ୍ବକୁ ନାରୀ ବେଶ କରି, ଲୌହ ମୁସଳ ଗର୍ଭେ ଭରି, ତାପରେ ଏ ଗର୍ଭୁ ଜନମିବ ବାଳ। ଋଷି କହିଲେ ଅପୂର୍ବ ଲୌହର ମୁସଳ, ଏଇ ଲୌହ ମୁସଳ ଘାତେ, ଏଇ ଲୌହ ମୁସଳ ଯୋଉଟା ଗର୍ଭରେ ଅଛି, ଆରି ଯୋଗୁ ତମ ବଂଶ
ନାଶ ଯିବ।
ଶୂନ୍ୟରେ ଶୂନ୍ୟ ଯିବ ମିଶି, ଗୋପୀ ପଡ଼ିବେ ତଳେ ଖସି, ସବୁ ଏକାକାର ହେଇଯିବ। ସେଇଆ ହିଁ ହେଲା। ଲୌହ ମୁସଳ ଶାମ୍ବ ପେଟରେ ଧରିଥିଲେ। ଶାମ୍ବ ପେଟରେ ଗର୍ଭବତୀ ସ୍ତ୍ରୀ ଭଳିଆ ଦେଖେଇ ଋଷିମୁନିମାନଙ୍କୁ ପଚାରିଲେ, ଆଜ୍ଞା ଆଉ କହନ୍ତୁ ନା, ଆଉ ଗର୍ଭରୁ ପୁଅ ହବ ନା ଝିଅ ହବ? ଋଷିମାନେ ଅଭିଶାପ ଦେଲେ। ଋଷିମୁନିମାନଙ୍କର ଅଭିଶାପରୁ ଯଦୁବଂଶ ହେଲା ଧ୍ୱଂସ। ଏଇଆ ନା ନାଇଁ?
ଆଜ୍ଞା।
ସଠିକ ଉତ୍ତର।